ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା properties of definite integral. ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ପ୍ରପର୍ଟିଜ୍ ଜାଣିଥିବା ଡେଫିନାଇଟ୍ ଇଣ୍ଟିଗ୍ରାଲର, ବହୁତ କମ୍ପ୍ଲେକ୍ସ କ୍ୱେଶ୍ଚନ୍ସ ଗୁଡ଼ାକୁ ବି ବହୁତ ସହଜରେ ସଲ୍ଭ କରିହେବ। ଓକେ, ତ ପ୍ରପର୍ଟିଜ୍ ଗୁଡ଼ା ଦେଖିବା ଯେ। ତ ଫର୍ଷ୍ଟ ପ୍ରପର୍ଟି ନେବା। ଫର୍ଷ୍ଟ ପ୍ରପର୍ଟି କହୁଛି integration of f of x dx from a to b is equal to integration of f of y dx from a to b. ୟା ଅର୍ଥ କ'ଣ ବୁଝିବା ଦେଖ। ଏଇଟା ଫଙ୍କସନ୍ ସେମ୍ ଦେଖ, ଦୁଇଟାରେ ଯାକ ଫଙ୍କସନ୍ f ଏକା ଅଛି, ଖାଲି ଭେରିଏବଲ୍ ଚେଞ୍ଜ କରିଦେଲେ, ଆଇଦର x ଲେଖିବେ ନହେଲେ y। ଦେଖ, ମୁଁ ଦେଖିବି sin x, sin y, ଦୁଇଟା ଯାକ ସେମ୍, ଦୁଇଟା ଯାକ ସାଇନ୍ ଫଙ୍କସନ୍, ବଟ୍ ଗୋଟେରେ ଭେରିଏବଲ୍ x ଅଛି, ଗୋଟେରେ ଭେରିଏବଲ୍ y ଅଛି। ତ ମୁଁ ଯଦି integration of sin x dx from 1 ରୁ 2 ବାହାର କଲେ ଯେତିକି ଆସିବ, integration of sin y dx from 1 to ବାହାର କଲେ ସେତିକି ଆସିବ। କ'ଣ ପାଇଁ ନା sin x ର integration suppose minus cos x है ନା, ଆଉ କେତେ ଲିଖିଦେବ? 1 ରୁ 2 ଲିଖିଦେବ। ଏଇଟା ବି ଇଣ୍ଟିଗ୍ରେସନ୍ ଅଫ୍ sin y ର ଇଣ୍ଟିଗ୍ରେସନ୍ କେତେ? ମାଇନସ୍ cos y। ଆଉ କେତେ ଲେଖା ହେବ? ସେମ୍ 1 ରୁ 2 ଲେଖା, ଭ୍ୟାଲ୍ୟୁ ପୁଟ୍ କଲେ କେତେ ଆସିବ? ମାଇନସ୍ ଲେଖି cos 2 minus cos 1 ଆସିବ ନାଇଁ? Cos 1 ଏତିକି ଆସିଲା ନା? ଆଉ ଏଠି ବି କେତେ ଆସୁଛି ଦେଖ, ଏଇଟା ବି ସେମ୍ ମାଇନସ୍ ଆସିବ, cos 2 minus cos 1, right? ବୁଝିଲା ନା? ସେମ୍ ଆସିବ। ଯଦି integration of x square dx from 1 ରୁ 2 କର କିମ୍ବା integration of y square dx 1 ରୁ 2 କର, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଫଙ୍କସନ୍ଟା ସେମ୍। ଦେଖ, ଏଇଟା x square, square function ଏଇଟା, y that is integration of z square ବି ଲେଖ ତୁମେ dx 1 ରୁ 2। ଓକେ, ରାଇଟ୍। ଏ ପ୍ରପର୍ଟି କେମିତି ୟୁଜ୍ କରିବା? ଯଦି ଆମେ କ୍ୱେଶ୍ଚନରେ ଲେଖା ହେଇଥିବ integration of sin x dx from 0 ରୁ ପାଇ ବାଇ 2 ଲେଖା ହେଇଥିବ, ତୁମେ ଚାହିଁଲେ ଆକୁ sin y ଲେଖିଦେଇପାରିବ, dy 0 ରୁ ପାଇ ବାଇ 2 ଲେଖିଦେବ, କିଛି ଅସୁବିଧା ହେବନି, ହେଲା। ଅର୍ ଇଣ୍ଟିଗ୍ରେସନ୍ ଚାହିଁଲେ integration of sin z dz from 0 ରୁ ପାଇ ବାଇ 2 ଲେଖିଦେବ, ରାଇଟ୍। ଅର୍ ଇଣ୍ଟିଗ୍ରେସନ୍ ଅଫ୍ ଯଦି x square dx ଥିବ, 1 ରୁ 2 ଥିଲା, ତୁମେ ଚାହିଁଲେ integration of z square dz 1 ରୁ 2 ଲେଖିଦେଲେ କିଛି ଭୁଲ। Integration of p square minus dp ଆଉ 0 ରୁ 2 ଲେଖିଦେଲେ କିଛି ଅସୁବିଧା ନାହିଁ। ବୁଝିଲା ଏ ପ୍ରପର୍ଟି ବିଷୟରେ? ତ ଭ୍ୟାଲ୍ୟୁ ଚେଞ୍ଜ ହେବନି। ସେକେଣ୍ଡ ପ୍ରପର୍ଟି ଦେଖିବା, ଡିଲିଟ୍। ସେକେଣ୍ଡ ପ୍ରପର୍ଟି ହେଉଛି ନା integration of f of x dx from a to c ଯଦି ଥିବ, ତୁମେ ଚାହିଁଲେ ଆକୁ integration of f of x dx from a to b କରିଦେବ plus integration of f of x dx from b to c କରିଦେବ। ଏମିତି ପ୍ରପର୍ଟି ଆମେ ୟୁଜ୍ କରିସାରିଲେଣି ଅଲରେଡ଼ି ପ୍ରିଭିୟସ୍ ଏକ୍ସରସାଇଜ୍ରେ, ହେଲା। ଷ୍ଟିଲ୍ ମୁଁ କହିଦେଉଛି, ଯଦି ଇଣ୍ଟିଗ୍ରେସନ୍ ଅଫ୍ ଏକ୍ସ ସ୍କୋୟାର ଲେଖିଦେବ dx from 1 ରୁ 5, ତୁମେ ଚାହିଁଲେ ତାକୁ integration of x square dx from 1 ରୁ 2 integration x square dx from 2 ରୁ 3। ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ଏଠି 2 ରୁ ଏଣ୍ଡ ହେଲେ 2 ରୁ ଷ୍ଟାର୍ଟ ହେବାର ଅଛି ନା। Integration x square dx from 3 ରୁ 4 plus integration of x square dx from 4 ରୁ 5, ଏମିତି ଲେଖିପାରିବ। और ସବୁବେଳେ ଏମିତି 1 1 ଗ୍ୟାପ୍ ଥିବ ସେମିତି କିଛି ମାନେ ନାହିଁ। Integration of x square dx ଏମିତି 1 ରୁ 3 ଲେଖିଦେଇପାରିବ plus integration of x square dx from 3 ରୁ 4 ଲେଖିପାରିବ plus integration of x square dx from 4 ରୁ 5, ଏମିତି ବି ଲେଖିଲେ ହେବ, ସେମିତି କିଛି ନାହିଁ। और integration of x square dx from 1 to 4 plus integration of x square dx from 4 to 5, ଯାହା ଇଚ୍ଛା ଲେଖି ହେବ। ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଠୁ ଏଣ୍ଡ ହେବ ସେଇଠି ଆଉଥରେ ଷ୍ଟାର୍ଟ ହେବାର ଅଛି। ଓକେ, ତ ଏ ପ୍ରପର୍ଟି ବି କ୍ୱାଇଟ୍ ୟୁଜଫୁଲ୍। ଆଉ କେମିତି ୟୁଜ୍ କରିବା? ତ ଲେଖା ହେଇଥିବ, ମୁଁ କହିଲି ନା, ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଏକ୍ସ ଲେଖା ହେଇଥିବ 0ରୁ dx suppose 0ରୁ ପାଇ ଲେଖା ହେଇଥିବ, ତୁମେ ଚାହିଁଲେ integration of sin x dx 0ରୁ ପାଇ ବାଇ 2 ମାନେ 90 plus integration of sin x dx from 90ରୁ 180, ଏମିତି ଲେଖିପାରିବ, କିଛି ଭୁଲ ହେବନି, ଆନ୍ସର୍ ସେମ୍ ଆସିବ। ତ ଏ ପ୍ରପର୍ଟି ବି ବେଳେବେଳେ ୟୁଜଫୁଲ୍। ଦେଖିଛେ ଆମେ କଲେ ମଡୁଲସ୍ ଭ୍ୟାଲ୍ୟୁ ଫଙ୍କସନ୍ କି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଦେଇଥିଲେ ଏ ପ୍ରପର୍ଟି ଆମେ ୟୁଜ୍ କରୁଥିଲେ। ଓକେ, ନେକ୍ସଟ ପ୍ରପର୍ଟି ଦେଖିବା। ନେକ୍ସଟ ପ୍ରପର୍ଟି ବି quite easy, delete. Next property ହେଉଛି integration of f of x dx from a to b is equal to integration of f of x dx. ଯଦି ତୁମେ ଏଟାକୁ b to a କରିବାକୁ ଚାହୁଁଛ, ବାହାରେ ଗୋଟେ ମାଇନସ୍ ଦେବାର ଅଛି। ସିମ୍ପଲ୍, ଏଇଟା ବି ବୁଝିବା କଥା। ଇଣ୍ଟିଗ୍ରେସନ୍ ଯଦି ସପୋଜ୍ x dx ଅଛି, 1 ରୁ 2 ଅଛି, ତୁମର କ'ଣ ଆସିବ? x square Bai 2। ଆଉ କେତେ ଆସିବ? 1 ରୁ 2 ହେବ, ତ କେତେ ଆସିବ? 2ର square divided by 2 minus 1ର square divided by 2, ଏମିତି ହେବ ନା? ତ 4 divided by 2 minus 1 divided ମାନେ 4 divided 2 minus 1 by 2 ମାନେ 3 ବାଇ 2 ଆସିବ ନା? ଆଉ ଏଇ କ୍ୱେଶ୍ଚନ୍କୁ ଆମେ ଯଦି ଏମିତି କରିବି dx, କ'ଣ ଆସିବ? 2ରୁ 1 ଯଦି କରିଦେବି କ'ଣ ହେବ? ସେମ୍ ଆନ୍ସର୍ ଆସିବ, ବଟ୍ ଲିମିଟ୍ ଉଲ୍ଟା ପଡ଼ିଯିବ ନା। ଏଇଟା କେତେ ଯିବ? 2ରୁ 1 ହେଇଯିବ, 2ରୁ 1। ତ ଫାର୍ଷ୍ଟ 1ର ସ୍କୋୟାର ଡିଭାଇଡେଡ଼ ବାଇ 2 ପଡ଼ିବ, ମାଇନସ୍ 2ର ସ୍କୋୟାର ଡିଭାଇଡେଡ଼ ବାଇ 2, ସେମ୍ ଆସିଲା ନା? ତ 1 ବାଇ 2 ମାଇନସ୍ 2 ଆସିବ, ତ ମାଇନସ୍ 3 ବାଇ 2 ପଳେଇ ଆସିବ, ରାଇଟ୍। ଏ ତ କ୍ୱାଇଟ୍ ଅବଭିୟସ୍ ବୁଝାଯାଉଛି I think.
ଲିମିଟ୍ ଓଲଟା କରିଦେବ, ରିଭର୍ସ ଅର୍ଡ଼ରରେ କ'ଣ ସବଟ୍ରାକ୍ସନ୍ ହେବ, ତ ଆନ୍ସର୍ ମାଇନସ୍ରେ ଆସିବ ହିଁ ଆସିବ, ରାଇଟ୍? ଏଇଟା ବି ୟୁଜଫୁଲ୍। ଓକେ, ବେଳେବେଳେ ଏମିତି ଆମେ କହିପାରିବା। ଯଦି ଆମେ ଥିବ integration of minus sin x dx pi by 2ରୁ 0 ଥିବ, ତୁମେ ଚାହିଁଲେ କ'ଣ କରିବ? ମାଇନସ୍ ବାହାରେ ଆସିବ ନା, ଏମିତି sin x dx pi by 2ରୁ 0। ତୁମେ ସପୋଜ୍ ଏ ମାଇନସ୍କୁ ହଟେଇବାକୁ ଚାହୁଁଛ, ତ ମାଇନସ୍ ହଟିଯିବ। ହଟେଇଦେଲେ କ'ଣ କରିଦେବ? ସାଇନ୍ ଏକ୍ସ dx 0ରୁ ପାଇ ବାଇ 2, ଓଲଟା କରିଦେବ, ବାହାରେ ଗୋଟେ ମାଇନସ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ବେଳେବେଳେ ଏଇଟା ବି ୟୁଜଫୁଲ୍। ଯେତେବେଳେ ଏମିତି ଏକ ସିଚୁଏସନ୍ ରାଇଜ୍ ହେବ, ଆମେ ଚାହିଁଲେ ଏଇ ଯେଉଁ ଅର୍ଡ଼ର, ଏଇ ଯେଉଁ 0ରୁ ପାଇ ବାଇ 2 ଅର୍ ପାଇ ବାଇ 2ରୁ 0, ଯାହା ବି ଲେଖିପାରିବା, ଖାଲି ଜଷ୍ଟ ବାହାରେ ଗୋଟେ ମାଇନସ୍ ସାଇନ୍ ପୁଟ୍ କରିବାକୁ ପଡ଼ିବ, ଆଉ ଚାହିଁଲେ ଅର୍ଡ଼ର ଚେଞ୍ଜ ହେଇଯିବ। ଓକେ, ବୁଝିହେଲା ଏଇଟା? ନେକ୍ସଟ, ଏଇ ତିନିଟା ପ୍ରପର୍ଟି ତ କ୍ୱାଇଟ୍ ଇଜି। ତ ନେକ୍ସଟ ପ୍ରପର୍ଟି ଦେଖିବା, କ୍ୱାଇଟ୍ ଇମ୍ପୋର୍ଟାଣ୍ଟ। ସେ ଦେଖ, ସେଇଟା ହେଉଛି ନା କ'ଣ? Integration of f of x dx from a to b ଯଦି ଥିବ, ତୁମେ ଚାହିଁଲେ କ'ଣ ଲେଖିପାରିବ? Integration of f of x dx, sorry, କ'ଣ ଲେଖିପାରିବ ତୁମେ? Integration of f of a plus b minus x dx ଏମିତି ଲେଖିପାରିବ, ଆଉ ଏରୁ ବି ଲେଖିପାରିବ ଏମିତି। ଓକେ, ବୁଝିହେଲା? ତ ଏ ପ୍ରପର୍ଟି କେମିତି ୟୁଜ୍ କରିବା? ସପୋଜ୍ ଆମେ ଲେଖିବା ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଏକ୍ସ ଅଛି ହେଲା dx। ତ ସପୋଜ୍ ପାଇ ବାଇ 2ରୁ ପାଇ ଯାଏଁ ଅଛି, ତ ତୁମେ ଚାହିଁଲେ କ'ଣ କରିପାରିବ? ଲେଖିପାରିବ ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍, ତୁମେ ଲେଖିପାରିବ pi by 2 plus pi minus x dx ଆଉ ପାଇ ବାଇ 2ରୁ ପାଇ ଏମିତି ଲେଖିପାରିବ, ରାଇଟ୍? ଯାହା ବି ଫଙ୍କସନ୍ ଥିବ, ସପୋଜ୍ ଇଣ୍ଟିଗ୍ରେସନ୍ ଅଫ୍ ଥିବ, suppose x square dx, suppose 1ରୁ 2 ଅଛି, ତୁମେ ଚାହିଁଲେ କ'ଣ ଲେଖିପାରିବ? Integration of 1 plus 2 minus xର whole square dx ଆଉ 1ରୁ 2, ରାଇଟ୍? ବୁଝିଗଲା ନା? କ'ଣ କରୁଛେ? ଜଷ୍ଟ ଆମେ ଖାଲି ଏ ଦୁଇଟା ନମ୍ବର, ଦୁଇଟା ଲିମିଟ୍କୁ ଆଡ଼୍ କରିକି ମାଇନସ୍ ଏକ୍ସ କରିଦେଉଛେ, ହେଲା। Suppose integration of log x ଅଛି, ସପୋଜ୍ ଦେଖ, ଲଗ୍ ଏକ୍ସ dx ଅଛି ଆଉ 2ରୁ 3 ଅଛି ସପୋଜ୍, ତୁମେ କ'ଣ ଲେଖିପାରିବ? Integration of log 2 plus 3 minus x dx ଆଉ 2ରୁ 3 ଏମିତି ଲେଖିପାରିବ। ବୁଝିପାରିଲେ ପ୍ରପର୍ଟି କେମିତି ୟୁଜ୍ କରିବାର? ଓକେ, ରାଇଟ୍। ଆଉ ଥରେ ଆଉ ଗୋଟେ କହୁଛି, ସପୋଜ୍ ଇଣ୍ଟିଗ୍ରେସନ୍ ଅଫ୍ ସପୋଜ୍ ଅଛି ଆମର e to the power x ଅଛି, dx suppose ଅଛି, ହେଲା, ଆଉ ଏ ରୁ ବି ଅଛି, ତ ଯାହେଲେ ତୁମେ କ'ଣ ଲେଖିପାରିବ? Integration of e to the power a plus b minus x ଏମିତି ଲେଖିପାରିବ, ହେଲା, ଆଉ dx ଏ ରୁ ବି। ଜଷ୍ଟ ଏକ୍ସ ଜାଗାରେ କ'ଣ ଲେଖିପାରିବ? A plus b minus x ତୁମେ ଲେଖିପାରିବ, ଲେଖିଲେ ଠିକ୍ ହେବ, ରାଇଟ୍? ଏ ପ୍ରପର୍ଟି ଏମିତି ଆମେ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଏଇ ପ୍ରପର୍ଟି ମୁଁ ୟୁଜ୍ କରିବି, ଦେଖିବ ହେଲା। ବୁଝିହେଲା ନା? ଏମିତି ଆମେ କରିପାରିବା ନା। ଓକେ, ଏଇ ପ୍ରପର୍ଟି ଜଷ୍ଟ ଏକ୍ସଟେନସନ୍ କ'ଣ ଶିଖିଲେ ଆମେ? Integration of f of x dx from a to b is equal କେତେ? Integration of f of a plus b minus x dx, ଏମିତି ତ? ଓକେ, ଯଦି ଏଇଟାକୁ ଟିକେ ମୋଡ଼ିଫାଇ କରିବା, ତମେ ଯଦି ଲେଖିଦେବା କ'ଣ ଏଠି integration of f of x dx, ଏ ଜାଗାରେ କ'ଣ 0 ଲେଖିଦେବା, ବି ଜାଗାରେ ଏ ଲେଖିଦେବା। ତ ଏଠି ବି ସେମ୍ ଫର୍ମୁଲା ଆମେ ୟୁଜ୍ ଯଦି କରିବା, କ'ଣ ହେବ ନା integration of f of 0 plus a minus x dx 0ରୁ a ଏମିତି ହେବ। ତ ବେସିକଲି କ'ଣ ହେଲା? Integration of a minus x ହେଇଗଲା dx ଆଉ 0ରୁ ଏ ହେଲା। ଏଇଟା ଇଣ୍ଟିଗ୍ରେସନ୍ ଏଫ୍ ଅଫ୍ ଲେଖିବା ହେଲା, ଠିକ୍ ଅଛି। ଏଠି ଡିଲିଟ୍ କରିଦେଉଛି। ଓକେ, ହେଲା, ଏମିତି ହେବ ନା? ତ କେମିତି ହେବ ଦେଖ, ଏଇଟାକୁ କେମିତି ୟୁଜ୍ କରିପାରିବା ଆମେ। ଯଦି ଇଣ୍ଟିଗ୍ରେସନ୍ ଲେଖା ହେଇଥିବ, ସାଇନ୍ ଏକ୍ସ dx ଲେଖା ହେଇଥିବ, ହେଲା, 0ରୁ ପାଇ ବାଇ 2, ତ ତୁମେ କ'ଣ ଲେଖିପାରିବ? ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଏକ୍ସ ଜାଗାରେ କ'ଣ ଲେଖିଦେବ? 0 plus pi by 2 ମାନେ pi by 2 minus x dx ଏମିତି ଲେଖିପାରିବ, ହେଲା। और ଇଣ୍ଟିଗ୍ରେସନ୍ ସପୋଜ୍ ଥିବ log x ଥିବ, log x dx ଥିବ ସପୋଜ୍, ହେଲା, 0ରୁ ପାଇ ସପୋଜ୍ ଥିବ, ତୁମେ କ'ଣ ଲେଖିପାରିବ? Integration of log pi minus x dx 0ରୁ ପାଇ ଏମିତି ଲେଖିପାରିବ, ହେଲା। ତ ଯାହା ଇଚ୍ଛା ଏମିତି ଆମେ ଲେଖିପାରିବା। ତ ଏ ଦୁଇଟା ପ୍ରପର୍ଟି ବୁଝିଲା I think. ତା ଥରେ କ୍ୱିକ୍ ରିପିଟ୍ ମୁଁ କରିଦେଉଛି, କ୍ୱିକଲି କହିଦେଉଛି କ'ଣ ଦୁଇଟା। Integration of f of x dx ଯଦି ଥିବ, ଏ ଟୁ ବି ଥିବ, ତୁମେ ଚାହିଁଲେ integration of f of a plus b minus x dx ଦେଇପାରିବ ଆଉ ଏରୁ ବି ଏମିତି ଲେଖିପାରିବ, ହେଲା। ଓକେ, ଆର ଗୋଟେ ଏକ୍ସଟେନସନ୍ କ'ଣ? ଗୋଟେ ସ୍ପେଶାଲ କେସ୍ ଅଛି। ଏ ଜାଗାରେ ଯଦି 0, ଏଠି ଯଦି ଏ ଥିବ, ତୁମେ same integration f of 0 plus a ବି ଲେଖିବା କଥା। 0 ପ୍ଲସ୍ ତ ଏ ଆସିବ ନା, ତ a minus x dx 0 to a ଲେଖିପାରିବ, ରାଇଟ୍? ଏ ଦୁଇଟା ପ୍ରପର୍ଟି କ୍ୱାଇଟ୍ ଇମ୍ପୋର୍ଟାଣ୍ଟ, ମନେ ରଖ। ଏ ପ୍ରପର୍ଟି ବହୁତ ୟୁଜଫୁଲ୍ ଆଉ ବହୁତ କ୍ୱେଶ୍ଚନ୍ସରେ ଏ ପ୍ରପର୍ଟି ଆମେ ୟୁଜ୍ କରିବାକୁ ଯାଉଛେ। ଓକେ, ତ ମନେ ରଖିଦିଅ ଏ ପ୍ରପର୍ଟି। ଓକେ, ଏହାର ପ୍ରୁଫ୍ ଅଛି, କିନ୍ତୁ not that important. ଆଉ ଯଦି ଚାହୁଁଛ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯିଏ ବୁଝିବାକୁ ଚାହୁଁଛ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ନେକ୍ସଟ ହେଉଛି integration of f of x dx, okay, from minus a ରୁ ଏ ଏମିତି ଥିବ, ହେଲା। ତାର ଦୁଇଟା ଭ୍ୟାଲ୍ୟୁ ଆସିପାରିବ, ଆଇଦର 0 ଆସିପାରିବ or 2 into f of x dx 0ରୁ a ଆସିପାରିବ, ହେଲା। କେତେବେଳେ ଆସିବ ଦେଖିବାର ଅଛି। ଏଠି ହେଉଛି if x ଏମିତି ଲେଖିବା, if f is Odd function ଯଦି, if f is even. ଆଉ ଏଇଟା ମୁଁ କହିଥିଲି ଆଗରୁ, ଇଭେନ୍ ଫଙ୍କସନ୍ କ'ଣ, ଅଡ୍ ଫଙ୍କସନ୍। ଦେଖ, suppose f of x is equal to x square ନା, ତାହେଲେ ଇଭେନ୍ ଫଙ୍କସନ୍ ଅଡ୍ ଫଙ୍କସନ୍ କେମିତି ଜାଣିବେ? ଏଫ୍ ଅଫ୍ ମାଇନସ୍ ଏକ୍ସ ବାହାର କରି ଦେଖିବା। ମାଇନସ୍ ଏକ୍ସର ସ୍କୋୟାର କେତେ? ଏକ୍ସ ସ୍କୋୟାର। ଆଉ ଥରେ ଏଫ୍ ଅଫ୍ ଏକ୍ସ ପଳେଇ ଆସୁଛି ନା, ରାଇଟ୍? ଯଦି f of minus x is equal to f of x ଆସୁଥିବ, ଏକୁ ଇଭେନ୍ ଫଙ୍କସନ୍ କହନ୍ତି, ଇଭେନ୍ ଫଙ୍କସନ୍। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କି? Suppose f of x is equal to cos x, suppose ଦେଖ cos x, ତ f of minus x କେତେ ନା cos of minus x ଆସିବ। Cos of minus x କେତେ? Cos x ଏକା is equal f of x ପଳେଇ ଆସୁଛି ନା, ତ cos ବି ଗୋଟେ କ'ଣ? ଇଭେନ୍ ଫଙ୍କସନ୍, ଇଭେନ୍ ଫଙ୍କସନ୍ ମନେ ରଖ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି f of x equal suppose x cube, ତ f of minus x ବାହାର କଲେ କେତେ ଆସିବ? ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍, ତ କେତେ ଆସିବ? Minus x cube is equal କେତେ? ମାଇନସ୍ ଏକ୍ସ କ୍ୟୁବ୍ ମାନେ କ'ଣ? F of x। ତ କ'ଣ ଆସିଲା? ମାଇନସ୍ ଏଫ୍ ଅଫ୍ ଏକ୍ସ ପଳେଇ ଆସିଲା। ଏମିତି ଫଙ୍କସନ୍ସକୁ କହନ୍ତି ଅଡ୍ ଫଙ୍କସନ୍। ଯଦି f of minus x is equal to minus of f of x, ସେମାନଙ୍କୁ କହିବେ ଅଡ୍ ଫଙ୍କସନ୍, ମନେ ରଖ ନାଇଁ। ଆଉ ଗୋଟେ example, suppose f of x is equal to sin x suppose, ତ f of minus x କେତେ ହେବ ନା ସାଇନ୍ ଅଫ୍ ମାଇନସ୍ ଏକ୍ସ, ତ କେତେ ହେବ? ମାଇନସ୍ ସାଇନ୍ ଏକ୍ସ ଆମେ ଜାଣିଛେ। ତ is equal to minus sin x ମାନେ ଏଫ୍ ଅଫ୍ ଏକ୍ସ। ତ କ'ଣ ଆସିଲା? F of x, f of minus x କ'ଣ ଆସୁଛି? ମାଇନସ୍ ଏଫ୍ ଅଫ୍ ଏକ୍ସ। ଏମିତି ଫଙ୍କସନ୍ସ ଗୁଡ଼ାକୁ କ'ଣ କହିବେ? ଅଡ୍ ଫଙ୍କସନ୍ ହେଲା। ତ ଏଠି ଥିଓରିମ୍ କ'ଣ କହୁଛି ଦେଖ, ପ୍ରପର୍ଟି କ'ଣ କହୁଛି? ଏଫ୍ ଅଫ୍ ଏକ୍ସ, ଏଇଠି ଏଇଟା ଇମ୍ପୋର୍ଟାଣ୍ଟ, ମାଇନସ୍ ଏରୁ ଏ କୁ ଯିବାର ଅଛି ହେଲା। ମନେ ରଖ, ମାଇନସ୍ ଏରୁ ଏ ମାନେ ମାଇନସ୍ ଟୁରୁ ପ୍ଲସ୍ ଟୁ ଯାଏଁ, ଅଲଗା ନମ୍ବର ହେଲେ ହେବନି। ମାଇନସ୍ ଟୁରୁ ପ୍ଲସ୍ ଟୁ, ନହେଲେ ମାଇନସ୍ ଥ୍ରୀରୁ ପ୍ଲସ୍ ଥ୍ରୀ, ନହେଲେ ମାଇନସ୍ ଏରୁ ପ୍ଲସ୍, ଏମିତି ଥିବାର ଅଛି। ଆଉ ଟୁରୁ ଥ୍ରୀ କଲେ ହେବନି ହେଲା, ମାଇନସ୍ ଟୁରୁ ଥ୍ରୀ କଲେ ବି ହେବନି ହେଲା, ମାଇନସ୍ ଟୁରୁ ପ୍ଲସ୍ ଟୁ ଯାଏଁ ଯିବାର ଅଛି ହେଲା, ନହେଲେ ଟୁରୁ ମାଇନସ୍ ଟୁକୁ ଯିବାର ଅଛି। ଏମିତି ଯାହାହେଲେ ଏଇଟା ରିଭର୍ସ ରହିଲେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ମାନେ ନେଗେଟିଭ୍ ଏରୁ ପଜିଟିଭ୍ ଏ ଯାଏଁ ଯିବାର ଅଛି ହେଲା। ତ ଏମିତି କେସ୍ରେ କ'ଣ ହେବ? ଯଦି ଏଫ୍ ଅଡ୍ ହେଇଥିବ, ତୁମେ କିଛି କରିବା ଦରକାର ନାହିଁ, ଜଷ୍ଟ ଜିରୋ ଲେଖିଦେବାର ଅଛି। ଆଉ ଏଫ୍ ଯଦି ଇଭେନ୍ ହେଇଥିବ, ତୁମକୁ ଏ ଫର୍ମୁଲା ୟୁଜ୍ କରିବ। Same function f of x ରହିବ, ଖାଲି ଲିମିଟ୍ କ'ଣ ହେଇଯିବ? ମାଇନସ୍ ଏରୁ ଏ ଥିଲା, ଜିରୋରୁ ଏ କରିଦେବ ହେଲା। ଯଦି ମାଇନସ୍ ଟୁରୁ ଟୁ ଥିବ, ତୁମେ କ'ଣ କରିଦେବ? ଜିରୋରୁ ଟୁ କରିଦେବ ହେଲା, ଆଉ ଏତିକି ଛାଡ଼ିଦେବ, ଆଉ ବାହାରେ ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବ। ଓକେ, ତ ରାଇଟ୍ କେମିତି ୟୁଜ୍ କରିବା ମୁଁ ଦେଖୁଛି। ଗୋଟେ ଏକ୍ଜାମ୍ପଲ୍ ସପୋଜ୍ କେବେ ସିଲେକ୍ଟ ଅଲ୍ ଡିଲିଟ୍। ସପୋଜ୍ ଗୋଟେ ନେବା integration of suppose x cube dx from minus ଟୁରୁ two ଯଦି କୁହାବ, ଜାଣିଦେଇଛେ ଏକ୍ସ କ୍ୟୁବ୍ ହେଉଛି ଅଡ୍ ଫଙ୍କସନ୍, ଏଇଟା ତୁମେ ପତା ଲଗେଇଦେବାର ଅଛି ହେଲା। ତୁମେ ଜାଣିପାରୁନ ମାନେ ଏମିତି କରିଦେବ, ଲେଖିଦେବ f of x is equal to x cube, f of minus x ବାହାର କରି ଦେଖିବ ହେଲା। ମାଇନସ୍ ଏକ୍ସର କ୍ୟୁବ୍ କେତେ ହେଲା? ମାଇନସ୍ ଏକ୍ସ କ୍ୟୁବ୍। ତ ମାଇନସ୍ ଏଫ୍ ଅଫ୍ ଏକ୍ସ ଆସୁଛି ନା, ତ ଅଡ୍ ଫଙ୍କସନ୍, ଆଉ ଅଡ୍ ଫଙ୍କସନ୍ ଆଉ ଫର୍ମରେ ଅଛି ଦେଖ, ମାଇନସ୍ ଟୁରୁ ଟୁ ଯାଏଁ, ତ ଡାଇରେକ୍ଟ ଆନ୍ସର୍ ହେଉଛି ଜିରୋ ହେଲା, ବୁଝିଲା? ଆଉ ଏଇ ଜାଗାରେ ଯଦି ଇଭେନ୍ ଥାନ୍ତା, ଯଦି ଏକ୍ସ ସ୍କୋୟାର ଥାନ୍ତା ଡିଏକ୍ସ ଫ୍ରମ୍ ମାଇନସ୍ ଟୁରୁ ଟୁ ଥାନ୍ତା, ତ ତୁମେ କ'ଣ କରିଥାନ୍ତ? ଦେଖ, ଏକ୍ସ ସ୍କୋୟାର ତୁମେ ଇଭେନ୍ ଫଙ୍କସନ୍ ଜାଣିଦେବାର ଅଛି, ଫାର୍ଷ୍ଟ ଚିହ୍ନି ଦେବାର ଅଛି ହେଲା। F of x is equal ଯଦି ଏକ୍ସ ସ୍କୋୟାର ମୁଁ କହିଥିଲି ହେଲା, ଏଫ୍ ଅଫ୍ ମାଇନସ୍ ଏକ୍ସ ବାହାର କରିବ କେତେ ହେବ? ସେମ୍ ଏକ୍ସ ସ୍କୋୟାର ଏକା ଆସିବ। ତ ଏଇଟା ଇଭେନ୍ ଫଙ୍କସନ୍। ତ ଆକୁ କ'ଣ କରିବ ତୁମେ? ଏମିତି ଲେଖିପାରିବ, two into integration of x square ଏକା ଲେଖିବ ଡିଏକ୍ସ, ଖାଲି ଏଠି ଲିମିଟ୍ ଚେଞ୍ଜ ହେବ, ମାଇନସ୍ ଟୁରୁ ଟୁ ଅଛି ନା, ତ ଜିରୋରୁ ଟୁ କରିଦେବ ଖାଲି। ଓକେ, ଏଇଟା ତା ଭ୍ୟାଲ୍ୟୁ ହେବ ହେଲା। ଆଉ ତାପରେ ଯେମିତି ସଲ୍ଭ କରିବା କଥା କରାହେବ ହେଲା, ବାହାରେ ଟୁ ଲେଖା ହେବ ଆଉ ଜିରୋରୁ ଟୁ ଲେଖା ହେବ ହେଲା। ଓକେ, ବୁଝିହେଲା? ରାଇଟ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି କହିବି, integration of suppose sin x ଦିଆହେଇଥିବ dx from minus pi by ଟୁରୁ ପାଇ ବାଇ ଟୁ, ତ ଆମେ କ'ଣ ଜାଣିଛେ? ସାଇନ୍ ଏକ୍ସ ଗୋଟେ ଅଡ୍ ଫଙ୍କସନ୍ ନାଇଁ, କାହିଁକିନା sin of minus x is equal to minus sin x, ଏଇଟା ଜାଣିଛେ ଆମେ ସବୁ। ତ ଏଇଟା ଅଡ୍ ଫଙ୍କସନ୍ଟା ହେଲା, ତ ଭ୍ୟାଲ୍ୟୁ କ'ଣ? ଡାଇରେକ୍ଟ ଜିରୋ ଲେଖିଦେବା, ଆଉ କିଛି କରିବା ଦରକାର ନାହିଁ। ଯଦି ମୁଁ କହିଦେଇଥାନ୍ତି କ୍ୱେଶ୍ଚନରେ କସ୍ ଏକ୍ସ ଲେଖିଦେଇଥାନ୍ତି, କ'ଣ ହେଇଥାନ୍ତା? Cos x dx minus pi by ଟୁରୁ ପାଇ ବାଇ ଟୁ ଏମିତି ହେଲା। ଏଇଟା ମନେ ରଖିବାର ଅଛି, ମାଇନସ୍ରୁ ପ୍ଲସ୍କୁ ଯାଉଥିବା, ସେମ୍ ନମ୍ବର ହେଇଥିବାର ଅଛି। ତ ଏଠି ଜାଣିଛେ ଆମେ କସ୍ ଇଭେନ୍ ଫଙ୍କସନ୍, ଆମେ ଆଗରୁ ଜାଣିଥିବାର ଅଛି ହେଲା, ଏଇଟା ଇଭେନ୍ ଫଙ୍କସନ୍ କି ଅଡ୍ ଫଙ୍କସନ୍, ତ ସେ ଜାଣିଥିବା, କିଛି ଅସୁବିଧା ନାହିଁ ହେଲା। ତ ଆମେ କ'ଣ ଲେଖିପାରିବା ନା two into integration of cos x ଏକା ଲେଖା ହେବ, ଡିଏକ୍ସ ଲେଖିବ, ଖାଲି ଲିମିଟ୍ ଚେଞ୍ଜ କରିଦିଆଯିବ। ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ଅଛି, ତମେ କ'ଣ କରିଦେବ? ଜିରୋରୁ ପାଇ ବାଇ ଟୁ କରିଦେବ, that's ଇଟ୍। ବୁଝିହେଲା? ରାଇଟ୍। ତ ଏମିତି ଆମର କ୍ୱେଶ୍ଚନ୍ ହେଲା। ତ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ କରୁଛି, integration of x square plus x cube dx ହେଲା, ମାଇନସ୍ ଟୁରୁ ଟୁ ଯାଏଁ ଅଛି ସପୋଜ୍, ତ ତୁମେ କ'ଣ କରିବ? ବେଟର୍ ଏଇଟାକୁ ଏମିତି କରିଦେଲେ ବେଟର୍ ହେବ, ସୁବିଧା। ଦେଖ, integration of x square dx minus ଟୁରୁ two plus integration of x cube dx minus ଟୁରୁ two ହେଲା। ତ ଏଇଟା ଜାଣିଛ ଏକ୍ସ ସ୍କୋୟାର ଇଭେନ୍ ଫଙ୍କସନ୍, ତ ଟୁ ଲେଖିଦେଇକି integration of x square dx ଜିରୋରୁ ଟୁ ଲେଖିଦେବ। ଆଉ ଏଇଟା ଅଡ୍ ଫଙ୍କସନ୍, କିଛି କରିବା ଦରକାର ନାହିଁ, ଜିରୋ ଲେଖିଦେବ ଜଷ୍ଟ ହେଲା। ତ ଏଠି ଟୁ ଇଣ୍ଟୁ ଏକ୍ସର କେତେ? X cube divided by three, କ'ଣ ଲେଖିଦେବ? ଜିରୋରୁ ଟୁ ଲେଖିଦେବ। ତ ଟୁ ବ୍ରାକେଟ୍ ଦେଇ କ'ଣ ଟୁ ପକାଇବ, 8 divided by 3 minus 0 ହେଲା, ତ 16 divided by 3 answer। ଏମିତି ଟିକେ ସହଜ ହେଇଯିବ। ପ୍ରପର୍ଟି ଯଦି ଆମେ ଜାଣିଥିବା, କ୍ୱେଶ୍ଚନ୍ ସଲ୍ଭ କରିବା କ୍ୱାଇଟ୍ ଇଜି ହେଇଯିବ। ଓକେ, ନେକ୍ସଟ ପ୍ରପର୍ଟି ଦେଖିବା, ଲାଷ୍ଟ ପ୍ରପର୍ଟି ଏତିକି ହେଲା।
ବୁଝିଲା ନା ପ୍ରପର୍ଟି? ଆଉ ଥରେ ରିପିଟ୍ କରିଦେଉଛି। କ'ଣ ଏ ପ୍ରପର୍ଟି ଲେଖିଦେଉଛି, ଲେଖିଦିଅ ତୁମେ। ତ କ'ଣ ଶିଖିଲେ ଆମେ ନା integration of f of x dx from minus a ରୁ ଏ ଏମିତି ଥିବାର ଅଛି, ହେଲା। ତ କେତେ ଆସିବ? ଆଇଦର ଜିରୋ ଆସିବ। ଜିରୋ କେତେବେଳେ? If f is odd, odd function ଯଦି ହେଇଥିବ, ହେଲା। ଆଉ କେତେ? 2 into integration of f of x dx ଜିରୋରୁ ଏ ହେଇଯିବ, ହେଲା, if f is even, ହେଲା। ମନେ ରଖିଲା? ଏଇଟା ମନେ ରଖିଦେବ, ହେଲା। ନେକ୍ସଟ ପ୍ରପର୍ଟି ହେଉଛି କ'ଣ ନା integration of f of x dx ଏମିତି ଥିବ, ଜିରୋରୁ ଟୁ ଏ ଥିବ। ଏଇଟା ବି ସ୍ପେଶାଲ ଫର୍ମ, ମନେ ରଖ, ଜିରୋରୁ ଟୁ ଏ ଥିବାର ଅଛି, ହେଲା। ତ ଏମିତି କେସ୍ରେ କ'ଣ ହେବ ନା ଦୁଇଟା କେସ୍ ରାଇଜ୍ ହେବ। ତୁମେ କ'ଣ କରିପାରିବ ନା f of 2a minus x ବାହାର କରିବ, ହେଲା। ଏଇଟା ଦୁଇଟା ଭ୍ୟାଲ୍ୟୁ ଆସିବ, f of 2a minus x, ହେଲା। F of 2a minus x ବାହାର କରିବ। ଆଉ ଯଦି କ'ଣ ଆସିବ, ଏଫ୍ ଅଫ୍ ଏକ୍ସ ଆସିପାରେ, ନହେଲେ ମାଇନସ୍ ଏଫ୍ ଅଫ୍ ଏକ୍ସ ଆସିପାରେ, ହେଲା। ବୁଝିଲେନି? ଯଦି ମାଇନସ୍ ଏଫ୍ ଅଫ୍ ଏକ୍ସ ପଳେଇ ଆସିଲା, ତା ଭ୍ୟାଲ୍ୟୁ ଜିରୋ ହେଲା। ଆଉ ଯଦି ପ୍ଲସ୍ ଏଫ୍ ଅଫ୍ ଏକ୍ସ ପଳେଇ ଆସିଲା, ତା ଭ୍ୟାଲ୍ୟୁ ହେବ, ଦେଖ ନା, 2 into integration of f of x dx ଲେଖିଦେଇକି ଜିରୋରୁ ଟୁ ଏ ବଦଳରେ ଜିରୋରୁ ଏ ଲେଖିଦେବ, that's ଇଟ୍, ହେଲା। ଏକ୍ଜାମ୍ପଲ୍ ଦେଉଛି ମୁଁ, ଦେଖ କହିବି। Suppose integration of sin x ଅଛି, ସାଇନ୍ ଏକ୍ସ ଡି ଏକ୍ସ ଅଛି, ଜିରୋରୁ ପାଇ ଅଛି ସପୋଜ୍, ହେଲା। ଏଇ ପ୍ରପର୍ଟି ଯଦି ୟୁଜ୍ କରିବା ଆମେ, ଏମିତି ଲେଖିବା। ଦେଖ, ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଏକ୍ସ ଲେଖିଦେବା, ଡି ଏକ୍ସ ଲେଖିଦେବା, ଆଉ ଜିରୋରୁ 2 into pi by 2 ଲେଖିଲେ ହେବ ନା ହେବ? ଟୁ ଏ ଭଳିଆ ଦେଖା ହେଲା, ଟୁ ଏ ଭଳିଆ ଥିବାର ଅଛି। ଉପରେ କ'ଣ ଥିବ? ଟୁ ଏ ଥିବାର ଅଛି, 2 into pi by 2, ହେଲା। ତ 2 into pi by 2 ମାନେ କ'ଣ? ଟୁ ଏ ହେଲା ନା ନାହିଁ? ତ ମୁଁ କ'ଣ କରିବି? ରଫ୍ରେ ବାହାର କରିବି। ଦେଖ, ସାଇନ୍ କ'ଣ ଟୁ ଏ ମାଇନସ୍ ଏକ୍ସ କଢ଼ା ହେବ, ଟୁ ଏ ମାଇନସ୍ ଏକ୍ସ, ହେଲା। ଟୁ ଏ ମାଇନସ୍ ଏକ୍ସ କଲେ କେତେ ହେବ? ଟୁ ଏ, ଟୁ ଏ ମାନେ କେତେ? ପାଇ। ଏଇଟା ତ ଟୁ ଏ, ଏଇଟା ପାଇ ଆକ୍ଚୁଆଲି, ହେଲା, minus x। Sin 180 degree minus theta କେତେ? ସାଇନ୍ ଥିଟା, ସାଇନ୍ ଏକ୍ସ, ବୁଝିଲା? Sin 180 degree minus theta ହେଉଛି ସାଇନ୍ ଥିଟା। ତ କେତେ ହେବ ଏଠି? କେତେ ଆସୁଛି? ସାଇନ୍ ଏକ୍ସ ପଳେଇ ଆସୁଛି। ତା ଅର୍ଥ sin 2a minus x କଲେ କ'ଣ ବାହାରୁଛି? ତ ସାଇନ୍ ଏକ୍ସ ପଳେଇ ଆସୁଛି। ଆମେ କ'ଣ ବାହାର କଲେ? Sin 2a minus x, 2a ଜାଗାରେ କ'ଣ ପାଇ ଲେଖା ହେଇଛି, ହେଲା। ତ sin 2a minus x, x ପଳେଇ, ଏଫ୍ ଅଫ୍ ଏକ୍ସ ପଳେଇ ଆସୁଛି। ତା ଅର୍ଥ ୟାକୁ ଆମେ କ'ଣ ଲେଖିପାରିବା? ଟୁ ଇଣ୍ଟୁ ଲେଖିଦେଇକି ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଏକ୍ସ ଲେଖିଦେବା, ଡି ଏକ୍ସ ଲେଖିଦେବା, ଆଉ କେତେ? ଜିରୋରୁ ଏ ଯାଏଁ ଲେଖିବା ପରା, ପାଇ ବାଇ ଟୁ ଏମିତି ଲେଖିବା। ବୁଝାହେଲା ନା ବୁଝାହେଲା? ଓକେ। ଆଉ ଗୋଟେ କେସ୍ ଯଦି ନେବା, ଯଦି କସ୍ ନେଇଯିବା, suppose integration of cos x ନେଇଥାନ୍ତେ, ଡି ଏକ୍ସ ଜିରୋରୁ ପାଇ ଲେଖିଥାନ୍ତେ, ତ ୟାକୁ ସେଇ ପ୍ରପର୍ଟି ଯଦି ହେଇଥାନ୍ତା, ଏଇଠି ଉପରେ ଟୁ ଏ ଥିବାର ଅଛି। ତ କେତେ ଲେଖିବା ଆମେ? କସ୍ ଏକ୍ସ ଡି ଏକ୍ସ, ଏଇଟା ଜିରୋରୁ 2 into pi by 2 ଲେଖିପାରିବା। ଏଇଟା ଟୁ ଏ ହେଲା। ତାପରେ ମୁଁ ବାହାର କରିବି କ'ଣ ନା କସ୍, ଏଇଟା ଫଙ୍କସନ୍ ହେଉଛି କସ୍ ଏକ୍ସ ହେଲା। ମୁଁ କ'ଣ କରିବି? ଟୁ ଏ ମାଇନସ୍ ଏକ୍ସ କାଢ଼ିବି। କସ୍ ଟୁ ଏ ମାନେ କେତେ ହେବ? ପାଇ ମାଇନସ୍ ଏକ୍ସ। ଆଉ cos 180 degree minus theta କେତେ? ମାଇନସ୍ କସ୍ ଏକ୍ସ। ତ କେତେ ଆସିଲା? ମାଇନସ୍ ଏଫ୍ ଅଫ୍ ଏକ୍ସ ପଳେଇ ଆସୁଛି। ତ ଏଇ କେସ୍ରେ ଆମେ କ'ଣ କରିବା? ଭ୍ୟାଲ୍ୟୁ ଜିରୋ ବୋଲି ଲେଖିଦେବା। ବୁଝିଲା I think? ତ କ'ଣ କରିବାର ଅଛି? ବେସିକଲି ତୁମକୁ f of 2a minus x ବାହାର କରିବା। ଇଣ୍ଟିଗ୍ରେସନ୍ କେମିତି ଥିବ? Integration of f of x dx ଥିବ, ଆଉ ଜିରୋରୁ ଟୁ ଏ ଯାଏଁ ଥିବ, ଟୁ ଏ ଯାଏଁ ଥିବ, ହେଲା, ଟୁ ଇଣ୍ଟୁ ଏ ଥିବ, ହେଲା। ବୁଝିଲା? F of 2a minus x ହେଲା। ଯଦି ଇଣ୍ଟିଗ୍ରେସନ୍ ଏଠି ଲେଖା ହେଇଥିବ ସାଇନ୍ ଏକ୍ସ ଡି ଏକ୍ସ ଲେଖା ହେଇଥିବ ସପୋଜ୍, ହେଲା, ଜିରୋରୁ ଟୁ ପାଇ ଯାଏଁ ଲେଖା ହେଇଥିବ, ତ ଏ ପ୍ରପର୍ଟି ୟୁଜ୍ କଲେ ଆମେ କ'ଣ ବାହାର କରିବା? Sin 2 pi minus x ବାହାର କରିବାର ଅଛି, sin 2 pi minus x ହେଲା। ଏଇଟା ଟୁ ପାଇ ଅଛି ନା, 2 pi, 2a minus x। ତ କ'ଣ sin 360 degree minus theta କେତେ? Minus sin theta, minus x ପଳେଇ ଆସୁଛି, ହେଲା। ତ ଏଠି ଯଦି ଏଇ ପ୍ରପର୍ଟି ୟୁଜ୍ କରିବା, ଜିରୋ ପଳେଇ ଆସିବ ଏମିତି। ବୁଝିହେଲା ନା ପ୍ରପର୍ଟି କେମିତି ୟୁଜ୍ କରିବା? ଆଉ ଥରେ କହିଦେଉଛି, କିଛି ପିଲା ବୁଝିପାରୁନଥିବେ I think. ତ କ'ଣ ପ୍ରପର୍ଟି କହୁଛି? Integration of f of x dx ଯଦି ଥିବ, ଜିରୋରୁ ଟୁ ଏ ଯଦି ଥିବ, ତୁମେ କ'ଣ କରିବ ନା ଫାଇଣ୍ଡ କରିବ f of 2a minus x find କରିବ, ହେଲା। F of 2a minus x find କଲେ ଦୁଇଟା ଜିନିଷ ଆସିବ, ଆଇଦର ଏଫ୍ ଅଫ୍ ଏକ୍ସ ଆସିବ, ନହେଲେ ମାଇନସ୍ ଏଫ୍ ଅଫ୍ ଏକ୍ସ ପଳେଇ ଆସିବ, ହେଲା। ତ ଇଫ୍ ଲେଖିବା, if 2a minus x is equal to f of x ନା କି minus f of x suppose, ଆଉ if f of 2a minus x ବାହାର କରିକି କ'ଣ ଦେଖିବ? Equal to f of x। ଦୁଇଟା ସମ୍ଭାବନା ଅଛି, ହେଲା। ଟୁ ଏ ମାଇନସ୍ ଏକ୍ସ ହେଲେ ଜିରୋ, ଆଉ ଯଦି ଏଫ୍ ଅଫ୍ ଏକ୍ସ ପଳେଇ ଆସିଲା, ତ 2 into integration of f of x ଏକା ଲେଖିବ, ଡି ଏକ୍ସ ଲେଖିବ, ଆଉ କେତେ ଲେଖିବ? ଜିରୋରୁ ଟୁ ଏ ବଦଳରେ ଜିରୋରୁ ଏ ଲେଖିଦେବ, that's ଇଟ୍। ବୁଝିଲ? ମୁଁ ଏକ୍ଜାମ୍ପଲ୍ ବି କହିଲି, ହେଲା। ତ these are the properties. ଆଉ ଏ ପ୍ରପର୍ଟିଜ୍କୁ ମନେ ରଖ ଆଉ ବୁଝାଯିବ। ତ କ୍ୱିକ୍ ରିକ୍ୟାପ୍ ଯଦି ନେବା, କିଛି ଜଣ ଯଦି ଲେଖିବାକୁ ଚାହୁଁଛ ଲେଖ। କ'ଣ ହେବ? ଫାର୍ଷ୍ଟ ପ୍ରପର୍ଟି ଆମେ କ'ଣ ଶିଖିଲେ? Integration of f of x dx from a to b ଯଦି ଥିବ, ଚାହିଁଲେ ତୁମେ integration of f of y ବି ଲେଖିଦେଇପାରିବ ତା ଜାଗାରେ, dx ଏ ଟୁ ବି ଲେଖିଲେ କିଛି ଭୁଲ ହେବନି। Or if integration of f of z ବି ଲେଖିଦେଲେ ହେବ, ହେଲା। ଡି ଜେଡ଼୍ ଲେଖିଦେବାର ଅଛି, ଆଉ ଏଠି ୱାଇ ଲେଖିବାର ଅଛି ନା, ଆଉ ଏରୁ ବି ଲେଖିଦେବା। ଏଇଟା ଗୋଟେ ପ୍ରପର୍ଟି ଶିଖିଲେ। ସେକେଣ୍ଡ ପ୍ରପର୍ଟି କ'ଣ ଶିଖିଲେ ଆମେ ନା integration of f of x ଥିବ, ଡି ଏକ୍ସ ଥିବ, ଆଉ ଏରୁ ସି ଯଦି ଥିବ, ତୁମେ ସ୍ପ୍ଲିଟ୍ କରିପାରିବ। Integration of f of x dx From a ରୁ b ଯିବ, plus integration of f of x dx from b to c କୁ ପଳେଇବ, ରାଇଟ୍? ଯେଉଁଠି ସେ ଏଣ୍ଡ ହେବ ଏଠୁ ଷ୍ଟାର୍ଟ କରିବ। ଏଇଟା ବି ପ୍ରପର୍ଟି ଶିଖିଲେ। ଆଉ ଗୋଟେ କ'ଣ ପ୍ରପର୍ଟି ଶିଖିଲେ ନା integration of f of x ଶିଖିଲେ ଆଉ dx ଶିଖିଲେ, ଏ ରୁ ବି ଥିବ ତ ଚାହିଁଲେ ତୁମେ କ'ଣ ଆକୁ integration of f of x dx minus ଲେଖି ବି ଟୁ ଏ କୁ ଲେଖିଦେବ, ବି ଟୁ ଏ ଲେଖିଦେଲେ ହେବ, ଏମିତି କରିପାରିବେ, ହେଲା। ଆଉ ଫୋର୍ଥ ପ୍ରପର୍ଟି କ'ଣ ଶିଖିଲେ ନା integration of f of x dx ଏମିତି ଶିଖିଲେ, ଏ ଟୁ ବି ଯଦି ଥିବ ତୁମେ ଚାହିଁଲେ କ'ଣ ଲେଖିପାରିବ? Integration f of a plus b minus x ଲେଖିଦେଇପାରିବ dx, ହେଲା। ଆଉ ଏ ଟୁ ବି ଲେଖିପାରିବ। ଆଉ ଗୋଟେ ପ୍ରପର୍ଟି କ'ଣ ଶିଖିଲେ? ଏହାର ଏକ extension f of x dx ଶିଖିଲେ, a to b, 0 to a ଲେଖିଦେବା, ହେଲା। ତ 0 ଟୁ ଲେଖିଲେ କ'ଣ integration of f of a minus x ହେବ, ହେଲା, dx। Just ଏଇଟାକୁ ୟୁଜ୍ କରିବ, a plus 0 minus x କଲେ ବି ହେବ, ଆଉ 0ରୁ ଏ ଲେଖିଦେବା। ଏଇଟା ବି ଶିଖିଲେ। ଆଉ କ'ଣ ଶିଖିଲେ? ଇଭେନ୍ ଫଙ୍କସନ୍, ଅଡ୍ ଫଙ୍କସନ୍ ବାଲା ଶିଖିଲେ, ହେଲା। Integration of f of x dx from minus a ରୁ ଏ ଥିବ ତ ଦୁଇଟା କେସ୍ ରାଇଜ୍ ହେବ, ଏଇଟା 0 ଆସିବ, ନହେଲେ 2 ଇଣ୍ଟୁ କ'ଣ ଆସିବ? 2 into integration of f of x dx ଆସିବ କେତେ? 0ରୁ ଏ ଲେଖିଦେବ, ହେଲା। ତ କେତେ ଲେଖିବ? If F is କ'ଣ ହେଇଥିବ? ଅଡ୍ ହେଇଥିବ। ଅଡ୍ ହେଇଥିଲେ 0 ପଳେଇ ଆସିବ, ଆଉ if f is even, even ଯେମିତି ଥିଲେ ଏଇଟା କରିବ, ହେଲା। ଗୋଟେ ଲାଷ୍ଟ ପ୍ରପର୍ଟି କ'ଣ ଶିଖିଲେ ଆମେ? ସେଭେନ୍ଥ ପ୍ରପର୍ଟି I think. ସେଇଟା କ'ଣ? Integration of f of x dx ଏମିତି ଥିବ ଆଉ 0ରୁ 2 ଏ ଥିବ, ନାଇଁ? ଆମେ ଏଠି କ'ଣ ଦୁଇଟା ଜିନିଷ ଫାଇଣ୍ଡ କରିବା, f of 2a minus x find କରିବା ଆଉ f of 2a minus x ମାନେ ଦୁଇଟା କେସ୍ ହେଇପାରିବ, 2a minus f of x ଆସିପାରେ, ନହେଲେ ମାଇନସ୍ ଏଫ୍ ଅଫ୍ ଏକ୍ସ। ଯଦି ଏଫ୍ ଅଫ୍ ଏକ୍ସ ପଳେଇ ଆସିଲା ତ କ'ଣ ହେବ ନା 2 into integration of f of x ଲେଖିଦେବ dx, ଆଉ 0ରୁ 2a ବଦଳରେ 0ରୁ ଏ ଲେଖିଦେବ। ଆଉ ଯଦି f of 2a minus x minus f of x ପଳେଇ ଆସିଲା ତ 0 ଲେଖିଦେବ। That's it. ଏତିକି ମନେ ରଖ। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ସଲ୍ଭ କଲେ ଆହୁରି ଡିଟେଲରେ ବୁଝି ହେବ, ତ କିଛି ଅସୁବିଧା ନାହିଁ। Okay, thank you.